ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି କରିଲା ପ୍ଲାନ। ଗାଁ ଗାଁରେ ଅପରେସନ ଲୋଟସ। ବିଜେଡିର ଗାଁ ସ୍ତରରେ ମଜବୁତ ଗଡ଼କୁ ଭାଙ୍ଗିବା ପାଇଁ ବିଜେପିର ଲକ୍ଷ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ପ୍ରସ୍ତୁତି ଦେଖି ଛାନିଆ ବିଜେଡିର କର୍ମୀ। ହଁ ଆଜ୍ଞା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତି ଗରମ ହେବାକୁ ଆରମ୍ଭ କରିଦେଇଛି। ଆଉ ଏହି ଗରମ ପରିସ୍ଥିତି ମଧ୍ୟରେ ଏବେ ବଡ଼ ଚାଲ ଚଲାଉଛି ବିଜେପି। ରାଜ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏବେଠାରୁ ମାଟି ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗାଁ ଗାଁରେ କର୍ମୀମାନଙ୍କୁ ତାଲିମ ଦେଇ ଦଳକୁ ଆହୁରି ଶକ୍ତିଶାଳୀ କରିବାରେ ଲାଗିପଡ଼ିଛି ଲୋଟସ୍ କ୍ୟାମ୍ପ। ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ ଚାଲିଛି। ଯଦିଓ ଦଳୀୟ ନେତାମାନେ କହୁଛନ୍ତି ଯେ ଏହା କର୍ମୀମାନଙ୍କୁ ସଂଗଠିତ କରିବା ପାଇଁ ଏକ ସାଧାରଣ ପ୍ରଶିକ୍ଷଣ, କିନ୍ତୁ ରାଜନୈତିକ ମହଲରେ ଏହାକୁ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ରଣନୀତି ଭାବରେ ଦେଖାଯାଉଛି। ଗାଁ ଗାଁରେ ବୁଥ୍ ଏବଂ ୱାର୍ଡ ସ୍ତରରେ କର୍ମୀଙ୍କୁ ନିର୍ବାଚନ ରଣନୀତି, ପ୍ରାର୍ଥୀ ଚୟନ, ସ୍ଥାନୀୟ ପ୍ରସଙ୍ଗ, ସୋସିଆଲ ମିଡିଆ ବ୍ୟବହାର ଓ ବୁଥ୍ ପରିଚାଳନା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ଆଉ ଗୋଟିଏ ବଡ଼ ଯୋଜନା ମଧ୍ୟ ଚାଲିଛି। ପଞ୍ଚାୟତ ସ୍ତରରେ ବିଜେଡି ଓ କଂଗ୍ରେସ ମଜବୁତ ସଂଗଠନକୁ ଭାଙ୍ଗିବା ପାଇଁ ବିଜେପି ଅପରେସନ ଲୋଟସ୍ ରଣନୀତିକୁ ଗ୍ରାମ ସ୍ତରରେ ଆରମ୍ଭ କରିବା ପାଇଁ ମଞ୍ଚ ପ୍ରସ୍ତୁତ କରୁଛି। ବିଶେଷ କରି ବିଜେଡିର ଗାଁ ସ୍ତରରେ ମଜବୁତ ଗଡ଼କୁ ଭାଙ୍ଗିବା ଏବଂ ସେଠାରେ ନିଜ ଦଳର ପ୍ରଭାବ ବଢ଼ାଇବାକୁ ବିଜେପି ଲକ୍ଷ୍ୟ ରଖିଛି। ଏହା ପାଇଁ କର୍ମୀମାନଙ୍କୁ ସରକାରୀ ଯୋଜନା, ରାଜନୈତିକ ପରିସ୍ଥିତି ଓ ଲୋକମାନଙ୍କ ସମସ୍ୟା ନେଇ ସଠିକ୍ ଭାବେ କିଭଳି ପହଞ୍ଚିବେ, ସେଥିରେ ମଧ୍ୟ ତାଲିମ ଦିଆଯାଉଛି। 37ଟି ସଂଗଠନାତ୍ମକ ଜିଲ୍ଲାର ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଅଭିଯାନ ଦିଆଯାଉଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ଏହି ଆକ୍ରମଣାତ୍ମକ ପ୍ରସ୍ତୁତି ରାଜନୈତିକ ପରିବେଶକୁ ଆହୁରି ତେଜ କରିଦେଇଛି। ଏହାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ପଡ଼ିବ ଏବଂ ଗାଁ ସ୍ତରରେ କେଉଁ ଦଳ ଆଗରେ ରହିବ, ସେଥିପାଇଁ ସମସ୍ତଙ୍କ ନଜର ଏବେ ଆସନ୍ତା ପଞ୍ଚାୟତ ନିର୍ବାଚନ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।